ଇରାନର ପରମାଣୁ କ୍ଷମତାକୁ ବର୍ବାଦ କରିବା, ମିସାଇଲ ଶକ୍ତିକୁ ନଷ୍ଟ କରିବା ଏବଂ ଇରାନରେ ସଖୀ କଣ୍ଡେଇ ସରକାର ସ୍ଥାପନ କରିବା ହେଉଛି ଆମେରିକା ଓ ଇସ୍ରାଏଲର ପ୍ରକୃତ ଲକ୍ଷ୍ୟ। ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ପୁଣି ଥରେ ଆମେରିକା ଓ ଇସ୍ରାଏଲର ଅସଲ ଉଦ୍ଦେଶ୍ୟ ବିଷୟରେ କହିଛନ୍ତି। ଏହା ସହିତ ଇରାନରେ ଗ୍ରାଉଣ୍ଡ ଅପରେସନ କରିବା ପାଇଁ ସେ ଦେଇଛନ୍ତି ବଡ଼ ସଂକେତ। ଇରାନ ବିରୋଧରେ ଗ୍ରାଉଣ୍ଡ ଅପରେସନ ପ୍ରସ୍ତୁତି। ଇରାନ ମାଟିରେ ଓହ୍ଲାଇବେ ମେରାଇନ୍ କମାଣ୍ଡୋ। ଇରାନରେ ଟ୍ରମ୍ପ ନେତାନ୍ୟାହୁଙ୍କ ଅପରେସନ victory.
There's still more work to do, and we're going to do it.
Israel ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ଚେତାବନୀ ପରେ ସାରା ବିଶ୍ୱରେ ହଇଚଇ ସୃଷ୍ଟି ହୋଇଛି। ଏଣିକି ଆଉ ଏୟାର ଷ୍ଟ୍ରାଇକ୍ ନୁହେଁ, ଗ୍ରାଉଣ୍ଡ ଅପରେସନ କରିବାକୁ ଆରମ୍ଭ ହୋଇଛି ବିରାଟ ପ୍ରସ୍ତୁତି। ଇରାନ ଯୁଦ୍ଧରେ ନେତାନ୍ୟାହୁ ସୁପ୍ରିମ ଲିଡର ମୋଜତବା ଖାମନେଇଙ୍କୁ ଦେଇଛନ୍ତି ନୂଆ ultimatum.
It is often said that you can't win, you can't do revolutions from the air. That is true. You can't do it only from the air. You can do a lot of things from the air, and we're doing, but there has to be a ground component as well. There are many possibilities for this ground component, and I take the liberty of not sharing with you all those possibilities.
ଇରାନକୁ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ କରିବାକୁ ସ୍ଥିର କରିସାରିଛନ୍ତି ନେତାନ୍ୟାହୁ। ସେଥିପାଇଁ ପୁଣି ଥରେ ସେ ଆମେରିକା ଓ ଇସ୍ରାଏଲର ଉଦ୍ଦେଶ୍ୟକୁ ମନେ ପକାଇ ଦେଇଛନ୍ତି। ଇରାନର ପରମାଣୁ କ୍ଷମତାକୁ ବର୍ବାଦ କରିବା, ମିସାଇଲ ଶକ୍ତିକୁ ନଷ୍ଟ କରିବା ଏବଂ ଇରାନରେ ସଖୀ କଣ୍ଡେଇ ସରକାର ସ୍ଥାପନ କରିବା ହେଉଛି ଆମେରିକା ଓ ଇସ୍ରାଏଲର ପ୍ରକୃତ ଲକ୍ଷ୍ୟ।
Our goals are three. One, removing the nuclear threat. Second, removing the ballistic missile threat, and removing both of these threats before they're buried deep underground and become immune from aerial attack. And third, this means creating the conditions for the Iranian people to grasp their freedom, to control their destiny. Today, the Ayatollah regime is not only attacking America, not only attacking Israel, not only attacking the Iranian people, it is attacking the entire Middle East and beyond. They've attacked civilians and Americans and American assets in Iraq, Kuwait, Saudi Arabia, Bahrain, Qatar, UAE, Oman, and they've even attacked through their proxies Cyprus and Europe. We've warned for decades that their ballistic missile program would be used to attack these targets far and wide, and if they're not stopped, that's just the beginning.
ଏହି ଟାର୍ଗେଟକୁ ପୂରା କରିବା ପାଇଁ ନେତାନ୍ୟାହୁ ଦେଇଛନ୍ତି ଗ୍ରାଉଣ୍ଡ ଅପରେସନର ସଂକେତ। ଅର୍ଥାତ୍ ଏହି ଯୁଦ୍ଧ ଏବେ ଆମ୍ନା ସାମ୍ନାର ଲଢ଼େଇରେ ପରିଣତ ହେବାକୁ ଯାଉଛି। ଗୋଟେପଟେ ଆମେରିକା ଓ ଇସ୍ରାଏଲର ସୁପର କମାଣ୍ଡୋ ରହିବେ ଏବଂ ଅନ୍ୟପଟେ ଇରାନର କମାଣ୍ଡୋ। ତେବେ ଇସ୍ରାଏଲ ପୂର୍ବରୁ ଆମେରିକା ମଧ୍ୟ ଗ୍ରାଉଣ୍ଡ ଅପରେସନ ପ୍ରସ୍ତୁତି କରିଛି।
ଇରାନରେ Trump boots on the ground, ଅର୍ଥାତ୍ ସ୍ଥଳଭାଗକୁ ଓହ୍ଲାଇବା ପାଇଁ ସରିଛି ସବୁ ପ୍ରକାର ପ୍ରସ୍ତୁତି। ଇରାନକୁ ଘେରାବନ୍ଦୀ କରିବା ପାଇଁ ଆମେରିକାର ପାଖାପାଖି 2500 ମେରାଇନ୍ କମାଣ୍ଡୋ ପ୍ରସ୍ତୁତ ରହିଛନ୍ତି ଏବଂ ଉପସାଗରୀୟ ସ୍ତରରେ ସବୁ ପ୍ରକାର ପ୍ରସ୍ତୁତି ସରିଛି। କେବଳ ଅପେକ୍ଷା ନିର୍ଦ୍ଦେଶକୁ, ଗୋଟିଏ ନିର୍ଦ୍ଦେଶ ମିଳିବା ମାତ୍ରେ ଇରାନକୁ ଧ୍ୱଂସ ବିଧ୍ୱଂସ କରିବା ପାଇଁ ମଧ୍ୟ ଏ କମାଣ୍ଡୋ ପ୍ରସ୍ତୁତ ରହିଥିବା କୁହାଯାଉଛି।
ତେବେ ବେଞ୍ଜାମିନ୍ ନେତାନ୍ୟାହୁ ମଧ୍ୟ ଗ୍ରାଉଣ୍ଡ ଅପରେସନ ପାଇଁ ଚେତାବନୀ ଦେଇଛନ୍ତି। ଏହାର ଅର୍ଥ ହେଉଛି ଯେ ଏହି ଯୁଦ୍ଧ ଆହୁରି ଭୟଙ୍କର ହେବାକୁ ଯାଉଛି। ଏଠାରେ ଜାଣିବା ଜରୁରୀ ଯେ ଇରାନ ଭିତରେ ଆମେରିକା ଓ ଇସ୍ରାଏଲ କିଭଳି କରିବେ ଗ୍ରାଉଣ୍ଡ ଅପରେସନ, କ'ଣ ରହିଛି ସେମାନଙ୍କର ଉଦ୍ଦେଶ୍ୟ।
ଆମେରିକା ଏବଂ ଇସ୍ରାଏଲର ପ୍ରଥମ ଲକ୍ଷ୍ୟ ହେଉଛି ଇରାନର ତଟବର୍ତ୍ତୀ ଅଞ୍ଚଳକୁ ଘେରାବନ୍ଦୀ କରିବା ଏବଂ ମିସାଇଲ ଲଞ୍ଚିଂ ପ୍ୟାଡକୁ ମଧ୍ୟ ଅକ୍ତିଆର କରିବା। କିନ୍ତୁ ଇରାନ ଭଳି ଗୋଟେ ପାହାଡ଼ିଆ ଦେଶରେ ଏତେ ସମ୍ଭବ ହେଉନାହିଁ ବା କୌଣସି ପ୍ରକାର ଲକ୍ଷ୍ୟକୁ ହାସଲ କରିବା ଏତେ ସହଜ ହେବ ନାହିଁ, ଯାହା ବିଶେଷଜ୍ଞଙ୍କର କହିବା କଥା। କିନ୍ତୁ ବିଶେଷଜ୍ଞ ଏମିତି ମଧ୍ୟ ମତ ରଖୁଛନ୍ତି ଯେ ହୁଏତ ତିନୋଟି ପର୍ଯ୍ୟାୟରେ, ଅଲଗା ଅଲଗା ପର୍ଯ୍ୟାୟରେ ଇରାନକୁ ଆକ୍ରମଣ କରିବାର, ଧ୍ୱଂସ କରିବାର ତରିକା ଆପଣେଇ ପାରନ୍ତି ଆମେରିକା ଏବଂ ଇସ୍ରାଏଲ।
ପ୍ରଥମ ପର୍ଯ୍ୟାୟ ହେଉଛି ସର୍ଜିକାଲ ଷ୍ଟ୍ରାଇକ୍ ଏବଂ ପାରା ଡ୍ରପ୍। ଏଥିରେ ଆମେରିକା ଓ ଇସ୍ରାଏଲର କମାଣ୍ଡୋ ହେଲିକପ୍ଟର ଯୋଗେ ସିଧା ଇରାନର ପରମାଣୁ ଠିକଣା ଏବଂ ମୋଜତବା ଖାମନେଇଙ୍କର କମାଣ୍ଡ ସେଣ୍ଟର ପାଖରେ ଓହ୍ଲାଇ ପାରନ୍ତି।
ସେମାନଙ୍କର ଉଦ୍ଦେଶ୍ୟ ରହିବ ଟାର୍ଗେଟ କିଲିଂ ଓ ବଙ୍କର ଗୁଡ଼ିକୁ ଭିତରୁ ନଷ୍ଟ କରିବା। ଗ୍ରାଉଣ୍ଡ ଅପରେସନର ଦ୍ୱିତୀୟ ପର୍ଯ୍ୟାୟ ହେଉଛି ତଟୀୟ ଘେରାବନ୍ଦୀ। ଏଥିରେ ଆମେରିକାର ନେଭି ଓ ମେରାଇନ୍ କମାଣ୍ଡୋ ବନ୍ଦରଗୁଡ଼ିକ ଉପରେ ଆକ୍ରମଣ କରିପାରନ୍ତି। ଏହାର ଉଦ୍ଦେଶ୍ୟ ରହିବ ଇରାନର ନୌସେନା ସମ୍ପୂର୍ଣ୍ଣ ଭାବରେ ପଙ୍ଗୁ କରିଦେବା ଆଉ ସେଠାରୁ ସପ୍ଲାଇ ରୋକିବା। ସେପରି ଗ୍ରାଉଣ୍ଡ ଅପରେସନର ତୃତୀୟ ପର୍ଯ୍ୟାୟ ହେବ ବଫର ଜୋନ୍ କରିବା। ଇସ୍ରାଏଲ ଦକ୍ଷିଣ ପଟୁ ଇରାନର ତୈଳ ସମ୍ପନ୍ନ ଅଞ୍ଚଳରେ ପ୍ରବେଶ କରି ଏକ ବଫର ଜୋନ୍ ତିଆରି କରିପାରେ। ଏହାର ଉଦ୍ଦେଶ୍ୟ ରହିବ ଇରାନର ଆର୍ଥିକ ଶକ୍ତିକୁ ଅତ୍ୟନ୍ତ ଦୁର୍ବଳ କରିଦେବା। ନେତାନ୍ୟାହୁଙ୍କର ଚେତାବନୀ ଯେତିକି ଭୟଙ୍କର, ଗ୍ରାଉଣ୍ଡ ରିଆଲିଟି ସେତିକି ଚ୍ୟାଲେଞ୍ଜପୂର୍ଣ୍ଣ। କାରଣ ଇରାନର ଭୂଗୋଳ ଇସ୍ରାଏଲ କିମ୍ବା ଇରାକ ଭଳି ସମତଳ ନୁହେଁ। ସେଠାରେ ଥିବା ପାହାଡ଼ ସ୍ଥଳସେନା ପାଇଁ ମୃତ୍ୟୁର ଜାଲ ସାବ୍ୟସ୍ତ ହୋଇପାରେ। Bureau report, News 18 Odia.